ରାଜ୍ୟ ସରକାର ଆଜିଠାରୁ 14 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡରୁ ବସ୍ ଚଳାଚଳ ହେଉଥିବା ଦେଖିବାକୁ ମିଳିଥିଲା।
ରେଳ ଚଳାଚଳ ହେଉଥିବା ଯୋଗୁଁ ସୁରଟ, ମହାରାଷ୍ଟ୍ର ଆଦି ଅଞ୍ଚଳରୁ ଆସି ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ନୂଆ ବସ୍ଷ୍ଟାଣ୍ଡରେ ବହୁ ଯାତ୍ରୀଙ୍କ ଭିଡ଼ ଜମିଥିଲା। ନିଜ ନିଜ ଗାଁକୁ ଯିବା ପାଇଁ ଯାତ୍ରୀମାନେ ବ୍ୟସ୍ତ ହେଉଥିବା ବେଳେ ବସ୍ କର୍ମଚାରୀମାନେ ଅଧିକ ଭଡ଼ା ଲାଗୁ କରୁଥିବା ଅଭିଯୋଗ ହୋଇଥିଲା। ବସ୍ ମାଲିକ ଓ କର୍ମଚାରୀମାନେ କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ମାତ୍ରାଧିକ ଯାତ୍ରୀଙ୍କୁ ବସ୍ରେ ଭର୍ତ୍ତି କରିବା ଯୋଗୁଁ ସାମାଜିକ ଦୂରତ୍ୱ ନିୟମ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହୋଇଥିଲା। ଆସ୍କା, ସୋରଡ଼ା, ଭଞ୍ଜନଗର ଆଦି ଅଞ୍ଚଳକୁ ବସ୍ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ଯାତ୍ରୀମାନଙ୍କଠାରୁ ଅଧିକରୁ ଅଧିକ ଭଡ଼ା ଆଦାୟ କରିଥିଲେ ବସ୍ କର୍ମଚାରୀମାନେ। ଆସ୍କା ଯିବା ଲାଗି ଯାତ୍ରୀ ପିଛା 40 ଟଙ୍କା ଟିକଟ ମୂଲ୍ୟ ଧାର୍ଯ୍ୟ ଥିବାବେଳେ ଆଜି ବସ୍ କର୍ମଚାରୀମାନେ 400 ଟଙ୍କା, ସୋରଡ଼ାକୁ 700 ଟଙ୍କା ଏବଂ ଭଞ୍ଜନଗର ଯିବା ପାଇଁ 1000 ଟଙ୍କା ଯାତ୍ରୀ ପିଛା ଦିନ ଦ୍ୱିପହରରେ ଲୁଟୁଥିବା ଅଭିଯୋଗ ହୋଇଛି। 14 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କାହାର ଅନୁମତି କ୍ରମେ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡଠାରୁ ବସ୍ ଚଳାଚଳ ହୋଇଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ଅବଗତ ହେଲା ପରେ ମଧ୍ୟ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ତାହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି।
ଭଞ୍ଜନଗର ଯିବାକୁ ଚାହୁଁଛି, ବସ୍ ମିଳୁନି। ବସ୍ 500 ଲେଖାଏଁ କହୁଛନ୍ତି ବସ୍, କିନ୍ତୁ ଆମର ଭଞ୍ଜନଗରକୁ ବସ୍ ନାହିଁ। ଆସ୍କାକୁ 300, ଏବେ ବର୍ତ୍ତମାନ କହୁଛି 500। ଆମର ଭଞ୍ଜନଗର ପଟକୁ ବସ୍ ନାହିଁ। ଆଉ